ପୃଥିବୀରେ ଅନେକ ଆଶ୍ଚର୍ଯ୍ୟଜନକ କଥା ଦେଖିବାକୁ ମିଳିଥାଏ। ହେଲେ ଆଜି ଆମେ ସେହିଭଳି ଏକ ଆଶ୍ଚର୍ଯ୍ୟଜନକ କଥା ଜାଣିବା, ଯାହାକୁ ପୃଥିବୀର ନର୍କର ଦ୍ୱାର କୁହାଯାଏ। ତେବେ ଏହି ନର୍କର ଦ୍ୱାର 50 ବର୍ଷ ହେଲା ଏହିଭଳି ଜଳି ଆସୁଛି। ଏହି ମର୍ତ୍ତ୍ୟର କୁଣ୍ଡ ତୁର୍କମେନିସ୍ତାନର ଦରୱାଜେ ନାମକ ସ୍ଥାନରେ ରହିଛି। ଏହାକୁ ଇଂରାଜୀରେ ଡୋର୍ ଟୁ ହେଲ୍ ବା ଗେଟ୍ସ ଟୁ ହେଲ୍ ମଧ୍ୟ କୁହାଯାଏ। ଦେଖିବାକୁ ଗଲେ ଏହି କୁଣ୍ଡରୁ ମିଥେନ୍ ଗ୍ୟାସ୍ ନିର୍ଗମନ ପାଇଁ ଏହା 1971 ମସିହାରୁ ଏହିଭଳି ଜଳି ଆସୁଅଛି। ଏହି ଜାଗା ଏବେ ତୁର୍କମେନିସ୍ତାନର ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ହୋଇଯାଇଛି। ତେବେ ଏହା ହେଲା କିପରି? ପ୍ରକୃତରେ 1971ରେ ସୋଭିଏତର ଇଞ୍ଜିନିୟରମାନେ ଜାଣିବାକୁ ପାଇଲେ ଯେ ତୁର୍କମେନିସ୍ତାନର ଦରୱାଜେ ନାମକ ଜାଗାରେ ମାଟି ତଳେ ତେଲ ରହିଛି ଏବଂ ଏହି ତଥ୍ୟ ଅନୁସାରେ ସେମାନେ ସେହିଠାରେ ତୈଳ ସନ୍ଧାନ ପାଇଁ ଖତ ଖୋଳିବା ଆରମ୍ଭ କରିଦେଲେ। କିନ୍ତୁ ଅଳ୍ପ ଖୋଳିଲା ପରେ ଜଣାପଡ଼ିଲା ଯେ ସେଠାରେ ତେଲ ନୁହେଁ, ପ୍ରକୃତରେ ଗ୍ୟାସ୍ ରହିଛି। ତେଣୁ ସେମାନେ ଖୋଳିବା କାମ ବନ୍ଦ କରିଦିଆଗଲା। କିନ୍ତୁ ଦିନେ ସେହିଠାରେ ମାଟି ହଠାତ୍ ଧସକିଗଲା, ଯାହାଫଳରେ ସେଠାରୁ ସେହି ମିଥେନ୍ ଗ୍ୟାସ୍ ବାହାରିବାରେ ଲାଗିଲା। ଯେହେତୁ ମିଥେନ୍ ଗ୍ୟାସ୍ ମନୁଷ୍ୟ କିମ୍ବା ଆମ ପରିବେଶ ପାଇଁ କ୍ଷତିକାରକ, ତେଣୁ ଏହି ଗ୍ୟାସ୍କୁ ନଷ୍ଟ କରିବା ପାଇଁ ସେମାନେ ସେଠାରେ ନିଆଁ ଲଗାଇ ଦେଇଥିଲେ, ଯାହାଦ୍ୱାରା କି ସେହି ମିଥେନ୍ ଗ୍ୟାସ୍ ଜଳି ନଷ୍ଟ ହୋଇଯିବ ଏବଂ ବାୟୁମଣ୍ଡଳରେ ମିଶିଯିବ। ସେମାନେ ଭାବିଥିଲେ ଯେ ଏହି ଗ୍ୟାସ୍ ଗୋଟିଏ କିମ୍ବା ଦୁଇଟି ସପ୍ତାହ ମଧ୍ୟରେ ଜଳି ନଷ୍ଟ ହୋଇଯିବ। କିନ୍ତୁ ସେମାନେ ସେଠାରେ ଗୋଟିଏ ବଡ଼ ଭୁଲ କରିଦେଇଥିଲେ, ଯାହା ଗ୍ୟାସ୍ର ପରିମାଣ ବା କ୍ୱାଣ୍ଟିଟିକୁ ସେମାନେ ଚେକ୍ କରି ନଥିଲେ। କିନ୍ତୁ ସେହି ଜାଗାରେ ପୃଥିବୀର ଗୋଟିଏ ବୃହତ୍ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ରହିଥିଲା। ତେଣୁ ସେହିଠାରେ ନିଆଁ 50 ବର୍ଷ ହେଲା ଏହିଭଳି ଜଳି ଆସୁଛି। ଦିନରେ ଏହା ବେଶୀ କିଛି ଜଣାଯାଏ ନାହିଁ, କିନ୍ତୁ ରାତିରେ ଏହା ଦେଖିବାକୁ ବହୁତ ଭଲ ଲାଗିଥାଏ। ତେଣୁ ପୃଥିବୀର ବିଭିନ୍ନ ଦେଶରୁ ଏହି ସ୍ଥାନକୁ ଲୋକମାନେ ଦେଖିବା ପାଇଁ ଆସିଥାନ୍ତି। ପୁଣି ଅନ୍ୟ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।